ରାମଚନ୍ଦ୍ରପୁର ପଞ୍ଚାୟତ ହରିପୁର ବୁରୁଡ଼ିରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ସାନ ରାମଚନ୍ଦ୍ରପୁର ପଞ୍ଚାୟତ ଅଧୀନସ୍ଥ ହରିପୁର ବୁରୁଡ଼ି ଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ନାୟବ ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ନାହକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ନିର୍ବାଚିତ ୱାର୍ଡ ସଭ୍ୟ ଓ ସଭ୍ୟାମାନେ ତଥା ବିଳାସ କୁମାର ନାହକ, କାହ୍ନୁଚରଣ ନାହକ, ମନୋଜ ନାହକ, ପ୍ରଗତି ନାହକ, ରେଣୁପ୍ରଭା ନାହକ, ବସନ୍ତ ଦାସ, ଜେ ଜେମା, ବିଶ୍ୱଜିତ ନାହକ, ରଶ୍ମିରାଣୀ ବେହେରା, ଦୀପିକା ନାହକ, ସଂଯୁକ୍ତା ନାହକ, ଟିକିଲି ପଲାଇ, ଚନ୍ଦ୍ରମୋହନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ବରିଷ୍ଠ ଓ ମାନ୍ୟଗଣ୍ୟ ବ୍ୟକ୍ତି ତଥା ରମାକାନ୍ତ ନାହକ, ବିମ୍ବାଧର ବେହେରା, ଦଣ୍ଡପାଣି ବେହେରା, ସୁକାନ୍ତ ନାହକ, ବିଜ୍ଞାତ ନାହକ, ପ୍ରସନ୍ନ ନାହକ, ଭୀମସେନ ବେହେରା, ବସନ୍ତ ନାହକ, ଏମ୍ କୁମାରୀ ପାତ୍ର, ଟୁନି ବେହେରା ସମେତ ବହୁ ଲୋକ ଉପସ୍ଥିତ ଥିଲେ। ଏଥିରେ ପଞ୍ଚାୟତର ନିର୍ବାହୀ ଅଧିକାରୀ କମଳାକାନ୍ତ ପଣ୍ଡା, ପଞ୍ଚାୟତ ରୋଜଗାର ସେବକ ବିନୋଦ ବିହାରୀ ପ୍ରଧାନ ଏବଂ ପଞ୍ଚାୟତରେ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା, ସଦସ୍ୟ ଉପସ୍ଥିତ ରହିଥିଲେ। ଦୁଃଖର ବିଷୟ, ନାୟବ ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ନାହକ ବାରମ୍ବାର ଅନୁରୋଧ କ୍ରମେ ପଞ୍ଚାୟତ ସରପଞ୍ଚ ମନୋଜ ବେହେରା ବିଳମ୍ବରେ ଆସି ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସମାପ୍ତ ପୂର୍ବରୁ ଚାଲି ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ହରିପୁରଠାରୁ ଲଙ୍ଗଳେଶ୍ୱର ମନ୍ଦିର ପ୍ରାଙ୍ଗଣ ଏବଂ ଏହାର ଚତୁଃପାର୍ଶ୍ୱ ଗାଁ ଗଣ୍ଡାରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ଏକାଠି କରି ଏଥିରେ ଅଗ୍ନିସଂଯୋଗ କରାଯାଇଥିଲା। ଶେଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ପଞ୍ଚାୟତ ରୋଜଗାର ସେବକ ତଥା କମଳାକାନ୍ତ ପଣ୍ଡା, ବିନୋଦ ବିହାରୀ ପ୍ରଧାନ ଏବଂ ପଞ୍ଚାୟତର ନିର୍ବାଚିତ ସମସ୍ତ ସଭ୍ୟ ଓ ସଭ୍ୟା ଏବଂ ବରିଷ୍ଠ ନେତୃମଣ୍ଡଳୀ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।